ଯଦି ଘରେ ଚୁଡ଼ା ଅଛି ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ଆପଣଙ୍କୁ କିଛି ଗରମା ଗରମ ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ଅଛି, ତ ଆଉ ଡେରି ନ କରି ତିଆରି କରନ୍ତୁ 2 କପ୍ ଚୁଡ଼ାରେ ଏମିତି ମୁସମୁସିଆ ଚୁଡ଼ା ବରା, ଯୋଉଟାକି ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଥିବ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମାଇ କୁକିଂ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚୁଡ଼ା ବରା ପାଇଁ ମୁଁ ଏଠି 2 କପ୍ ଚୁଡ଼ା ନେଇଯାଇଛି। ଏବେ ଚୁଡ଼ାକୁ ମୁଁ ଗୋଟେ ବଡ଼ ଜାଗାକୁ କାଢ଼ି ନେଉଛି। ତାପରେ ମୁଁ ଚୁଡ଼ାରେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ଦେଉଛି। ଚୁଡ଼ାର ସେଇ ଗୋଳିଆ ପାଣିକୁ ବାହାର କରିଦେଇକି ମୁଁ ଏଥିରେ ଫ୍ରେଶ୍ ପାଣି ଦେଉଛି। ଚୁଡ଼ା ଟିକେ ନରମ ହେବା ପାଇଁ ମୁଁ ୟାକୁ 2 ମିନିଟ୍ ଏମିତି ଛାଡ଼ି ଦେଉଛି। ଏଇଠି ଦେଖିପାରୁଥିବେ, ମୁଁ କିଛି ରସୁଣ ଆଉ କିଛି ଅଦାକୁ ନେଇଛି। ୟାକୁ ଏବେ ମୁଁ ଦର ଛେଚା କରିଦେଉଛି। ଆପଣ ଚାହିଁଲେ ଏଥିରେ ଲଙ୍କା ବି ଦେଇ ଛେଚି ପାରିବେ, ହେଲେ ମୁଁ ଖାଲି ରସୁଣ ଆଉ ଅଦାକୁ ନେଇ ଛେଚୁଛି। ଏଇଠି ଦେଖିପାରୁଥିବେ, ରସୁଣ ଆଉ ଅଦା ଭଲ ଭାବରେ ଦର ଛେଚା ହେଇଯାଇଛି। ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି, ଚୁଡ଼ା ଭଲ ଭାବରେ ବତୁରି ସାରିଛି। ଚୁଡ଼ାକୁ ମୁଁ ଏଇଠି ଭଲ ଭାବରେ ଚୁପୁଡ଼ି ଦେଉଛି ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ସବୁ ଚୁଡ଼ାକୁ ମୁଁ ଏଇଠି ଭଲ ଭାବରେ ଚୁପୁଡ଼ି ଦେଇଛି। ଏଥିରେ ମୁଁ ସିଝାଇଥିବା ଆଳୁକୁ ଦେବି, ସେଥିପାଇଁ ମୁଁ 2ଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଏଥିରେ ମୁଁ ଗୋଟେ ଗୋଟେ ଆଳୁକୁ ନେଇକି ଏମିତି ହାତରେ ଚକଟିକି ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ହାଫ୍ ଚାମଚ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି ଆଉ ଭଲ ଟେଷ୍ଟ ପାଇଁ ମୁଁ ଏଠି କିଛି ଜୁଆଣି ଦେଇଦେଉଛି। ଅଦା ରସୁଣ ଛେଚା ଦେଇଦେଉଛି। କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଉଛି ଆଉ କଟା ହେଇଥିବା ପିଆଜ ଆଉ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଠି ଧ୍ୟାନ ଦେବେ, ମିକ୍ସ କଲାବେଳେ କିଛି ପାଣି ଦେବେନି, କାରଣ ଚୁଡ଼ାରେ ଆଗରୁ ପାଣି ଅଛି। ଏଇଠି ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଚକଡ଼ିକି ଗୋଟେ ସଫ୍ଟ do ତିଆରି କରିଦେଇଛି। ଏଇଠି ହାତରେ ମୁଁ ଅଳ୍ପ ତେଲ ନେଇଯାଉଛି ଆଉ ଡୋରୁ ଅଳ୍ପ ହାତରେ ନେଇଯାଉଛି ଆଉ ପାପୁଲି ସାହାଯ୍ୟରେ ମୁଁ ଡୋକୁ ଗୋଟେ ବଲ୍ର ସେପ୍ ଦେଇଦେଉଛି। ବଲ୍ର ସେପ୍ ଦେଇସାରିଲା ପରେ ମୁଁ ଆକୁ ହାତରେ ହାଲକା ଚେପ୍ଟା କରିଦେଉଛି, ଯେମିତି କାକରାକୁ ଚେପ୍ଟା କରନ୍ତି। ଏବେ ତାର ସାଇଡ଼କୁ ମୁଁ ଭଲ ଭାବରେ ସାଇଜ୍ କରିଦେଉଛି ଆଉ ଆକୁ ବରାର ସେପ୍ ଦେବା ପାଇଁ ମୁଁ ଆକୁ ଆଙ୍ଗୁଠିରେ ଏମିତି ହୋଲ୍ କରିଦେଉଛି। ଏଇ ପ୍ରୋସେସରେ ମୁଁ ସବୁତିକ ବରାକୁ ଏମିତି ଗଢ଼ିଦେବି। ଏଇଠି ଦେଖିପାରୁଥିବେ, ସବୁତିକ ବରାକୁ ମୁଁ ଗଢ଼ି ଦେଇଛି। ଏବେ ଆକୁ ଫ୍ରାଏ କରିବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ତେଲକୁ ଗରମ କରିଦେଇଛି। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ବରାର କିଛି ଟୁକୁଡ଼ା ପକେଇଥିଲି, ସେବେ ଉପରକୁ ଭାସୁଛି, ମାନେ ତେଲ ପରଫେକ୍ଟ ଗରମ ଅଛି। ଏବେ ବରାକୁ ମୁଁ ଗୋଟେ ଗୋଟେ କରି ତେଲ କଢ଼େଇରେ ଦେଇଦେଉଛି। ଏଇଠି ଧ୍ୟାନ ଦେବେ, ବରାକୁ ତେଲରେ ପକେଇ ସାଙ୍ଗେ ସାଙ୍ଗେ ଜାଲି ମାରିବେନି ଯେପର୍ଯ୍ୟନ୍ତ ବରା ଉପରକୁ ନ ଭାସି ଆସିଛି। ପାଖାପାଖି 2 ମିନିଟ୍ ପରେ ଦେଖିପାରୁଥିବେ, ବରା ତେଲ କଢ଼େଇ ଛାଡ଼ି ଭାସି ଆସିଲାଣି। ମୁଁ ଆକୁ ଆରପଟକୁ ଲେଉଟେଇ ଦେଉଛି। ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣୁଛି। ଆପଣ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ବରା ଉପରେ ହେଇଯିବ, ହେଲେ ଭିତରେ କଞ୍ଚା ରହିବ। ପାଖାପାଖି 5-7 ମିନିଟ୍ ପରେ ବରା ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର ବଢ଼ିଆ କଲର୍ ବି ଆସିଗଲାଣି। ମୁଁ ଆକୁ ବାହାରକୁ ବାହାର କରିଦେଉଛି। ଏଇ ପ୍ରୋସେସ୍ରେ ମୁଁ ସବୁତିକ ବରାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଏବେ ରେଡ଼ି ହେଇଗଲା ଖୁବ୍ କମ୍ ସମୟରେ ମୁସମୁସିଆ ଚୁଡ଼ା ବରା। ଏଇଠି ଶୁଣିପାରୁଥିବେ, ବରାଟି ବାହାରୁ କେତେ କ୍ରିସ୍ପି ଅଛି ଆଉ ଏଇଠି ଦେଖିପାରୁଥିବେ, ବରାଟି ଭିତରୁ କେତେ ନରମ ଅଛି। ଆପଣ ବି ଏଇ ଥଣ୍ଡା ପାଗରେ ଘରେ ନିହାତି ବନାନ୍ତୁ ଖୁବ୍ କମ୍ ସମୟରେ ମୁସମୁସିଆ ଚୁଡ଼ା ବରା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।